Hi everyone, welcome back to Labson Tricky Education. ଆଜି ଆମେ ପ୍ରାକ୍ଟିସ୍ କରିବା ମକ୍ ଟେଷ୍ଟ ନମ୍ବର 13। ୟା ପୂର୍ବରୁ ଆମର 12ଟି କ୍ଲାସ୍ ମଧ୍ୟ ହେଇସାରିଛି। ଯିଏ ଦେଖିନାହାନ୍ତି ଦେଖିନିଅନ୍ତୁ, ପ୍ରାକ୍ଟିସ୍ ବହୁତ କିଛି ହେଇଯିବ, ବହୁତ କିଛି ଜିନିଷ ଜାଣିପାରିବେ। ରେଗୁଲାରଲି କ୍ଲାସ୍ ହେଉଛି, ସବୁ ପ୍ରତିଦିନ କ୍ଲାସ୍ କରିବାକୁ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? କ୍ୱେଶ୍ଚନ୍ଟିକୁ ଭଲ ଭାବରେ ପଢ଼ନ୍ତୁ। କ୍ୱେଶ୍ଚନ୍ରେ ବେଶୀ କିଛି ନାହିଁ। ନର୍ମାଲି ସିଏ କ'ଣ ଦେଇଛି ମୁଁ ଆପଣଙ୍କୁ ସିମ୍ପଲ୍ ୱେରେ ଶିଖାଇ ଦେଉଛି। ଦେଖନ୍ତୁ, ସିଏ କହିଛି କି ଗୋଟେ ପିଲା ଯିଏକି ମାର୍କ ସ୍କୋର କରୁଛି କେତେ 272, ଆଉ ସେଇଟା ପରସେଣ୍ଟେଜରେ ଦେଖିଲେ ଆମକୁ କେତେ ମିଳୁଛି 64% ବୋଲି ସିଏ କହୁଛି। ଆଉ ଦୁଇଟା ସାରା ସମାନ। ସେ ଆମକୁ କ୍ୱେଶ୍ଚନରେ ହିଁ କହିଦେଇଛି କି 64%ଟା ହେଲା ଇକ୍ୱିଭାଲେଣ୍ଟ 272 ସହିତ। ଦେନ୍ ଆମେ କ'ଣ କରିବା? ଆମକୁ ସିଏ କହିଛି କି ଏତାର 100% ମାନେ ଟୋଟାଲ୍ ମାର୍କଟା କେତେ? ଟୋଟାଲ୍ ମାର୍କ ମିନ୍ସ 100% ବାହାର କରିବା। 100% ବାହାର କରିବା ପୂର୍ବରୁ ପ୍ରଥମେ ତ 1%ର ଭ୍ୟାଲୁ ବାହାର କରିବା, ନହେଲେ ତ ଏଇ ଦୁଇଟାକୁ ପ୍ରଥମେ କାଟି ଦିଅନ୍ତୁ। କାଟିଦେଲେ ଆପଣ ଇଜିଲି ବାହାର କରିପାରିବେ। କେମିତି? ଏଟାକୁ ଯଦି ମୁଁ 8ରେ କାଟୁଛି, 8 ଅଷ୍ଟା ଦେଖନ୍ତୁ 64, ଏଟାକୁ 8ରେ କାଟିଲେ 8 3 24, 8 6 32 ହେଇଯାଉଛି ନା? ୟେସ୍। ଏବେ ପୁଣି 2ରେ କାଟିପାରିବା। ଏଇ 8ଟିକୁ 2ରେ କାଟିଲେ କେତେ ହେଇଯାଉଛି? 4। ଏତାକୁ 2ରେ କାଟିଲେ କେତେ ହେଇଯାଉଛି? 2 କେ 2, 2 ସତା 14। ମାନେ ମୁଁ ପାଇଲି କ'ଣ? 4%ର ଭ୍ୟାଲୁ 17 ବୋଲି ପାଇଲି। ସମସ୍ତେ ଏଗ୍ରି? ୟେସ୍। ଏବେ ମୁଁ ଏଇ 4%ଟାକୁ 100% କରିପାରିବି କେମିତି? ଇଣ୍ଟୁ 25 କରିକି। ଯଦି ମୁଁ 25 4ରେ ଇଣ୍ଟୁ କରୁଛି ତାହେଲେ ମୋତେ 100% ମିଳିଯିବ। ତାହେଲେ ଏପଟେ ଯଦି ମୁଁ 25 ଇଣ୍ଟୁ କଲି, ଏଇଠି ମଧ୍ୟ ମୁଁ 25 ଇଣ୍ଟୁ କରିପାରିବି। ଓକେ, ତାହେଲେ 25 ଇଣ୍ଟୁ 17 କେତେ ହେଇଗଲା? ଦେଖନ୍ତୁ, 25 ସତା 175, ସମସ୍ତେ ଜାଣିଛନ୍ତି। 25 କେ 25 ମିଶାଇଦେବା, 5 7 5 12, 2 ରଖିନେଲା 1, 425 ହେବ ରାଇଟ୍ ଆନ୍ସର୍। କେଉଁଠି ଅଛି? Option number B is the right answer. Very easy question ଥିଲା, I Hope ସମସ୍ତେ କରିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ଟିକୁ ଭଲ ଭାବରେ ଦେଖନ୍ତୁ। ଆଭରେଜର କ୍ୱେଶ୍ଚନ୍ ଗୋଟେ, ଟୋଟାଲି ଡରିବେନି, କ୍ୱେଶ୍ଚନ୍ ଦେଖି ଟୋଟାଲି ଡରନ୍ତୁନି, ମୁଁ ସିମ୍ପଲ୍ ୱେରେ ବୁଝେଇ ଦେଉଛି। ଗୋଟିଏ ଗ୍ରୁପ୍ ଅଛି। ଓକେ, ଗ୍ରୁପ୍ ମିନ୍ସ କ'ଣ? 5 ଜଣ ପିଲାଙ୍କର ଗୋଟିଏ ଗ୍ରୁପ୍। ସେମାନେ ଆଭରେଜ୍ ମାର୍କ ରଖିଛନ୍ତି କେତେ ଆମେ ଜାଣିନାହାନ୍ତି, ମନେକର ଏକ୍ସ ବୋଲି ଆମେ ନେଲେ। 5 ଜଣ ପିଲା କିଛି ମାର୍କ ରଖିଛନ୍ତି ଯାହାର ଆଭରେଜ୍ ମାର୍କ ରହୁଛି ଏକ୍ସ। ଓକେ, ତାପରେ ତାଙ୍କର ଆଭରେଜ୍ ମାର୍କରେ କିଛି ଚେଞ୍ଜ ହେଉଛି, ମାନେ 2 ମାର୍କ ଅଧିକ ହେଉଛି କେତେବେଳେ? ସେଇ ପିଲାଙ୍କ ସହିତ ଆଉ ଗୋଟିଏ ପିଲା ଯେତେବେଳେ ଜଏନ୍ କରୁଛି, ଆଉ ଗୋଟେ ପିଲା ଯେତେବେଳେ ଜଏନ୍ କଲା, ତାଙ୍କର ଆଭରେଜ୍ ମାର୍କରେ ଆଉ 2 ମାର୍କ ଅଧିକ ହେଇଗଲା। ମିନ୍ସ ଆଭରେଜ୍ ମାର୍କ ଯେତେ ବି ଥିଲା 2 ବଢ଼ିଗଲା। ବୁଝିଗଲା? କ୍ୱେଶ୍ଚନ୍ ଏଇଆ ଦେଇଛି। ତାହେଲେ ସେଇ ପିଲାଟି କେତେ ମାର୍କ ରଖିଲା, ମାନେ କେତେ ଅଧିକ ମାର୍କ ରଖିଲା? କେତେ ମାର୍କ ରଖିଲା ଆମେ ଜାଣିପାରିବାନି, ବଟ୍ କେତେ ଅଧିକ ମାର୍କ ରଖିଲା ଆମେ ଜାଣିପାରିବା। କେମିତି? କାହିଁକି ନା ଯଦି ମୁଁ କହୁଛି ଗୋଟେ କଥା, ଯଦି ଏଇ ପିଲାଟି 5 ଜଣ ପିଲା ତ ଯେତେ ମାର୍କ ବି ରଖିଥିଲେ ତାଙ୍କର ଆଭରେଜ୍ ମିଳିଥିଲା ଆମକୁ ଏକ୍ସ, ଯଦି ଏଇ ପିଲାଟି ମଧ୍ୟ ସେଇ 5 ଜଣ ପିଲା ଯେମିତି ମାର୍କ ରଖିଛନ୍ତି ସେମିତି ରଖିଥାନ୍ତା, ଏଇ ଯେଉଁ ଆଭରେଜ୍ ମାର୍କ ହିଁ ରଖିଥାନ୍ତା, ତାହେଲେ ଆଭରେଜରେ କିଛି ବି ଚେଞ୍ଜେସ୍ ଆସିନଥାନ୍ତା। ଯେହେତୁ ଆଭରେଜରେ ଗୋଟିଏ ମାର୍କ, ସରି 2 ମାର୍କ ବଢ଼ିକି ଆସୁଛି, 100% ଏଇ ପିଲା ଅଧିକ ମାର୍କ ହିଁ ରଖିଛି ଏମାନଙ୍କଠୁ। କେତେ ମାର୍କ ଅଧିକ ରଖିଛି ସେଇଟା ଆମେ କାଢ଼ିବା। କେମିତି କାଢ଼ିବା? ଦେଖନ୍ତୁ, 2 ମାର୍କ ବଢ଼େ କେତେବେଳେ? ଆମର ଆଭରେଜରେ 2 ବଢ଼ିଲା କାହିଁକି? କାହିଁକି ବଢ଼ିଲା ନା, ଏଇ ଯେଉଁ ଯେତେ ସବୁ ପିଲା ଆସିଛନ୍ତି ସମସ୍ତଙ୍କଠି 2 2 ଅଧିକ ହେଇଥିବ, ସମସ୍ତଙ୍କଠି 2 2 ଅଧିକ ପାଇଥିବେ। ସମସ୍ତେ ପାଆନ୍ତୁ କି ଏ ପିଲା ପାଉ ସେଟା ମ୍ୟାଟର କରେନି। ଆମେ ବାହାର କେମିତି କରିବା? ସମସ୍ତଙ୍କଠି 2 2 ଆଡ଼୍ ହେଇଥିବ, ଆଭରେଜ୍ ଏମିତି ହିଁ ବାହାରେ।
ସମସ୍ତଙ୍କଠି 2 2 2 2 ସମସ୍ତଙ୍କଠି ବଢ଼ିଥିବ। ମିନ୍ସ କେତେ ଜଣ ପିଲା ଅଛନ୍ତି? 6 ଜଣ ପିଲା। କେତେ କେତେ ବଢ଼ିଥିବ ନା 2 2 ବଢ଼ିଥିବ। ତାହେଲେ କେତେ ହେଲା? 6 ଦୁନେ 12, 12 ମାର୍କ ତାହେଲେ ସେ ପିଲାଟି ଅଧିକ ରଖିଛି, ଯାହାଦ୍ୱାରା ମୋର ଆଭରେଜରେ ଚେଞ୍ଜେସ୍ ଆସିକି 2 ବଢ଼ିଲା। ବୁଝିହେଲା? ବୁଝିହେଲା ମୋ କଥା? ସମସ୍ତଙ୍କଠୁ ମିନ୍ସ ଇଏ ଯେତେ ବି ମାର୍କ ରଖିଲା ସେଟା ବି ତ ଡିଭାଇଡ଼ ହେଇଯିବ ନା, ବୁଝିହେଲା ନା? ଏଇ ଏକ୍ସଟ୍ରା ପିଲାଟି ଯେତେ ବି ମାର୍କ ରଖିଲା ସମସ୍ତଙ୍କଠି ଡିଭାଇଡ଼ ହେଇଯିବ, ତେଣୁକରି ତ ଆଭରେଜ୍ ବାହାରିବ ନା। ସୋ ଏମିତି ଆପଣ କରିବେ, ସିମ୍ପଲ୍ ୱେରେ ବୁଝନ୍ତୁ। ମୁଁ ଆଉ ଥରେ କ୍ଲିନ୍ କରିକି ମଧ୍ୟ ବୁଝେଇ ଦେଉଛି ଯଦି ଏଇଟା କିଛି ଅଡ୍ ଦେଖାଯାଉଛି। ଓକେ, ସିମ୍ପଲ୍ ଏଇ କ୍ୱେଶ୍ଚନଟିକୁ ଏମିତି କରିବେ। କିଛି ପିଲାର ମାର୍କ ମାନେ 5 ଜଣ ପିଲାଙ୍କର ଗ୍ରୁପ୍ର ମାର୍କ ମନେକର ଏକ୍ସ ଅଛି। ଓକେ, ଆଭରେଜ୍ ମାର୍କ, ଏଇଟା ଆଭରେଜ୍ ମାର୍କ। ଏଇ 5 ଜଣଙ୍କ ସହିତ ଆଉ ଜଣେ ଏକ୍ସଟ୍ରା ପିଲା ଆସିଲା, ହେଲା, ଏକ୍ସଟ୍ରା ପିଲା ଆସିଲା, ଯାହାଦ୍ୱାରା ଏକ୍ସ ପ୍ଲସ୍ 2 ହେଇଗଲା। କାହିଁକି 2 ବଢ଼ିଲା, ହଁ ନା? 2 ପ୍ଲସ୍ ହେଲା। 2 କେତେବେଳେ ପ୍ଲସ୍ ହୁଏ? କାହିଁକି ନା ଏଠି ସମସ୍ତେ ମିଶିକି କେତେ ଜଣ ଅଛନ୍ତି? 6 ଜଣ ଅଛନ୍ତି, ଇଣ୍ଟୁ 2 କରିଦେବେ, ବୁଝିହେଲା ନା? 2 2 2 2 ସମସ୍ତଙ୍କ ଏଠି ବଢ଼ିଥିବ, ବୁଝିହେଲା? ଇଣ୍ଟୁ 2 କରିଦେଲେ 12 ହେଇଯିବ। 12 ନମ୍ବର ଅଧିକ ଇଏ ରଖିଲା, ତେଣୁକରି ଆଭରେଜରେ ମଧ୍ୟ 2 ବଢ଼ିଲା। ସିମ୍ପଲ୍, ବୁଝିହେଲା? ଏବେ ବୁଝି ହେଇଗଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନଟିକୁ ଦେଖନ୍ତୁ, ବହୁତ ସୁନ୍ଦର କ୍ୱେଶ୍ଚନ୍ ଗୋଟେ, ସିମ୍ପଲ୍ କ୍ୱେଶ୍ଚନ୍ ଗୋଟେ, ଦେଖିକି ଆପଣ କରିପାରିବେ, କିଛି ନାହିଁ ଏ କ୍ୱେଶ୍ଚନରେ। 4/9 ହରଣ 12, ଏଇ ହରଣଟାକୁ ମୁଁ ଇଣ୍ଟୁ କରିପାରିବି? ହଁ, କରିପାରିବି। କେମିତି କରିବି ଦେଖନ୍ତୁ, ମୁଁ ଏଇଠି ଲେଖୁଛି, ଷ୍ଟେପ୍ ବାଇ ଷ୍ଟେପ୍ କରିଦେଉଛି। 4/9 ଇଣ୍ଟୁ 1/12, ବୁଝିହେଲା ନା? ଯେତେବେଳେ ହରଣଟାରୁ ମୁଁ ଗୁଣନ କଲି ଡିଭାଇଡ଼ ତ ହେଇଯିବ, ବୁଝିହେଲା ନା? ତାପରେ ଆପଣ କାଟି ଦିଅନ୍ତୁ। 4ରେ କାଟିଲେ 4 ତିରି 12, 9 ତିରି 1/27 ହେଇଯିବ ନା? 1/27 ଅଛି ନା? ଅପସନ୍ ନମ୍ବର ବି। ଆଉ କିଛି କହିବାର ଅଛି? କିଛି ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇ କ୍ୱେଶ୍ଚନରେ ଆଉ କିଛି ଡାଉଟ୍ ରହିଲା କି? କିଛି ନାହିଁ ନା? ନେକ୍ସଟ କ୍ୱେଶ୍ଚନକୁ ଆମେ ମୁଭ୍ କରିବା। ମୁଁ ଭାବୁଛି ଏଇ କ୍ୱେଶ୍ଚନଟିକୁ ଆପଣଙ୍କୁ ହୋମୱାର୍କ ଦେବି ବୋଲି। କ'ଣ କହୁଛନ୍ତି? ହୋମୱାର୍କ ଦେବି? ମିନ୍ସ ହୋମୱାର୍କ ମିନ୍ସ ଆପଣ କମେଣ୍ଟ ସେକ୍ସନରେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏ କ୍ୱେଶ୍ଚନର ଆନ୍ସର୍ କ'ଣ ହେବ। HCF କାଢ଼ିବେ। ଦେଖନ୍ତୁ, HCF କାଢ଼ିବେ। ଏଇ ଯେଉଁ ନମ୍ବରଟିର ଦେଇଛି, ଏଇ ଯେଉଁ ନମ୍ବରଟି ଏଠି କମା ଦେଇଛି, ବୁଝିହେଲା ନା? ଏଇ ତିନୋଟି ନମ୍ବରର HCF କ'ଣ ହେବ ଟ୍ରାଏ କରିକି ଦେଖନ୍ତୁ, ନହେଲେ ନେକ୍ସଟ କ୍ଲାସ୍ରେ ମୁଁ ଏତାକୁ ବୁଝେଇଦେବି, ବୁଝିହେଲା? ଓକେ, ମୁଁ ଦେଉଛି SW। 5 number କ୍ୱେଶ୍ଚନଟି ଭଲ ଭାବରେ ପଢ଼ନ୍ତୁ, ପଏଣ୍ଟ ଅଛି, ପ୍ରଥମରୁ କହୁଛି ପଏଣ୍ଟ ଅଛି, କେୟାରଫୁଲି କରିବେ। କିଛି କେୟାରଫୁଲି କରିବା ଦରକାର ନାହିଁ, ମୁଁ ଯେମିତି ବୁଝାଉଛି ଶୁଣନ୍ତୁ, ପଏଣ୍ଟ ଫଏଣ୍ଟ ଭୁଲି ଯାଆନ୍ତୁ। ପଏଣ୍ଟ ଆସିଲେ ବି ଆମକୁ ଡରିବାର ନାହିଁ, ଯେମିତି ଆମେ ନର୍ମାଲ କରୁଛନ୍ତି ସେମିତି ହିଁ କରିବା। ପ୍ରଥମେ ତ ଡର ହିଁ ଛାଡ଼ି ଦିଅନ୍ତୁ। ଓକେ, ଦେଖନ୍ତୁ କେମିତି କରିବା। ସେ କହୁଛି ରାଜୁ, ଓକେ, ଆମେ ଲେଖିବା ରାଜୁ ଆର୍ କାମଟି କରିପାରେ 7.2 ଡେଜ୍ରେ। 7.2 ଏଇଠି ମୁଁ ପ୍ରଥମେ ଲେଖିଦେଉଛି। 7.2 ତାକୁ ମୁଁ କ'ଣ କରିପାରିବି? 72/10 କରିପାରିବି? ୟେସ୍, କରିପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ନୋ, କିଛି ବି ପ୍ରୋବ୍ଲେମ୍ ନାହିଁ, କରିବା। ତାହେଲେ ଦେଖନ୍ତୁ ମୁଁ ଏଇଠି କ'ଣ ଲେଖିବି? 72/10। ଓକେ, ୟେସ୍। ତାପରେ ମଧୁର କ'ଣ କହୁଛି? 10.8 ଡେଜ୍ରେ ସିଏ କାମଟି ସାରିପାରେ। 10.8କୁ ମୁଁ କ'ଣ ଲେଖିବି? 108/10। ଓକେ, ତାପରେ ଆମେ କ'ଣ କରିବା ଦେଖନ୍ତୁ, ଏଇ ଦୁଇଟାର LCM କେମିତି ନେବା। LCM କ'ଣ ପାଇଁ ନେବା? କାହିଁକି ନା ଦେଖନ୍ତୁ, ଆର୍ କରୁଛି ଏତିକି ଡେଜ୍ରେ, ଏମ୍ କରୁଛି ଏତିକି ଡେଜ୍ରେ। ଓକେ, ଦୁଇ ଜଣ ମିଶିକି କେତେ ଡେଜ୍ରେ କରିବେ? ପ୍ରଥମେ ତ ଆମେ ଜାଣିବା କି କାମଟି କେତେ, ସେ କାମଟି କେତେ, ଯେଉଁ କାମଟି ସେମାନେ କରୁଛନ୍ତି ସେଟା କେତେ ବଡ଼ କାମ ନ ଜାଣିଲେ ଆମେ କେମିତି କରିବା? ଓକେ, ସେ କାମଟି ବାହାର କରିବା ପାଇଁ LCM ଆମକୁ କାଢ଼ିବାକୁ ପଡ଼ିବ। କାହାର ନା, ସବୁବେଳେ ମନେ ରଖିବେ, ଯେତେବେଳେ ବି ଫ୍ରାକ୍ସନ୍ ଭ୍ୟାଲୁ ଆସିଲା ଉପର ଦୁଇଟାର LCM ନେବେ। କ'ଣ ମୁଁ କ'ଣ କହିଲି? ଉପର ଦୁଇଟାର LCM ନେବେ, 72 ଆଉ 108ର LCM ନେବେ। ଆମେ LCM କେମିତି କାଢ଼ିବା? ଲସାଗୁ ମୁଁ କ'ଣ କହୁଛି, ଏଇ ଦୁଇଟାକୁ ଭାଙ୍ଗି ଦିଅନ୍ତୁ, 72କୁ ଭାଙ୍ଗି ଦିଅନ୍ତୁ, କେତେ ହେବ? 9 ଅଷ୍ଟା 72, ସମସ୍ତେ ଜାଣିଛନ୍ତି।
ତାପରେ ଭାଙ୍ଗି ଦିଅନ୍ତୁ 108କୁ। 108କୁ ଭାଙ୍ଗିଲେ କେତେ ହେବ? 27 ଚ 72, ହଁ ନା ନାହିଁ? ୟେସ୍। ତାପରେ ଆମେ କ'ଣ କରିବା? LCM କେମିତି କାଢ଼ିବା? ଦେଖନ୍ତୁ, ଇଏ 3ର ମଲ୍ଟିପୁଲ୍ 9 ଗୋଟେ, 3ର ମଲ୍ଟିପୁଲ୍ 27 ଗୋଟେ। କେଉଁଟା ବଡ଼ ନା 27। ମୁଁ ଏଇଠି ଲେଖୁଛି 27 ଇଣ୍ଟୁ 2ର ମଲ୍ଟିପୁଲ୍ 8 ଗୋଟେ, 2ର ମଲ୍ଟିପୁଲ୍ 4 ଗୋଟେ। ତାହେଲେ କେଉଁଟା ବଡ଼? 8ଟା ବଡ଼। 8ଟିକୁ ନେବା, 8କୁ ନେଉଛି। ତାହେଲେ 27 ଇଣ୍ଟୁ 8 କେତେ ହେଇଗଲା? 8 ସତା 56, 6 ରଖିନେଲା 5, 8 ଦୁନେ 16, 5 21, 216 ହେବ ଆମର LCM। ଦେଖିଲେ କେତେ ଇଜିଲି କାଢ଼ିପାରିଲି? ଆପଣ ମଧ୍ୟ କାଢ଼ିପାରିବେ, ବୁଝିହେଲା? ଆପଣ ମଧ୍ୟ କାଢ଼ିପାରିବେ, ପ୍ରାକ୍ଟିସ୍ କରନ୍ତୁ। ତାହେଲେ ମୋର LCM ଏଇଠି ମୁଁ ଲେଖିବି। LCMଟା କେତେ ହେବ? LCMଟା କେତେ ହେବ? 216। ଓକେ, ତାହେଲେ 216 କାମଟିକୁ 72/10 ଡେଜ୍ରେ ଯଦି ସେମାନେ କରୁଛନ୍ତି, କିଏ? ଓନ୍ଲି ଆର୍, ମାନେ ରାଜୁ ଯଦି କରୁଛି, ଗୋଟିଏ ଦିନରେ ସିଏ କେତେ କାମ କରିପାରିବ? କେମିତି କାଢ଼ିବି? 216 ଡିଭାଇଡ଼ 72/10, ଏମିତି ହିଁ କାଢ଼ିବି। ଓକେ, କାଢ଼ିବା। 216 ଡିଭାଇଡ଼ 72/10, 10ଟା ଯାଇକି ଉପରେ ଇଣ୍ଟୁ ହେଇଯିବ, ହେଇଯିବ ନା ନାହିଁ? 10ଟାକୁ ମୁଁ ଉପରେ ଇଣ୍ଟୁ କରିଦେଉଛି ଏଇଠି। ତାହେଲେ ମୁଁ 10କୁ ଇଣ୍ଟୁ କରିଦେଉଛି। ପ୍ରଥମେ ତ ଏଇଟାକୁ କାଟନ୍ତୁ। 72ରେ କେତେ ଇଣ୍ଟୁ କଲେ 216 ହେବ? ଦେଖନ୍ତୁ, ଏଇଠୁ ଆମେ କାଢ଼ିପାରିବା। ଏଇ ଯେଉଁ ଲେଖିଛେ, ଆମେ ଭାଙ୍ଗିଛେ, ଏଇଠୁ ଆମେ କାଢ଼ିପାରିବା। କେମିତି? 27 ଆଉ 8 ଇଣ୍ଟୁ ହେଇକି 216 ହେଇଛନ୍ତି, ହଁ ନା ନାହିଁ? ଆମେ ସେଇ 27 ଆଉ 8ରୁ ହିଁ ପାଇଯିବା। ମୁଁ ଭଲ ଭାବରେ ଲେଖିଦେଉଛି। ପ୍ରଥମେ 216 ଆମେ କେମିତି ପାଇଛନ୍ତି? 27 ଇଣ୍ଟୁ 8କୁ ନେଇକି। ଏଇ 27ରେ ତ ଅଛନ୍ତି ନା, କ'ଣ ଅଛନ୍ତି? 9 ଇଣ୍ଟୁ 3, 9 3 27, କାଢ଼ିପାରିବା। ଇଏ 8କୁ 8 ଥାଉ, ନହେଲେ 4 ଦୁନେ 8 କରିଦିଅନ୍ତୁ, 4 ଇଣ୍ଟୁ 2 ଭାଙ୍ଗି ଦିଅନ୍ତୁ। ଭାଙ୍ଗିଦେଲେ ଆପଣ ଇଜିଲି କାଢ଼ିପାରିବେ, ବୁଝିହେଲା ତ? 72, 72 କେଉଁ ଦୁଇଟା ମଲ୍ଟିପୁଲ୍ ହେଇକି 72 ହେଉଛି? 9 9 ଅଷ୍ଟା 72, ମାନେ ଏଇଟା ଏଇ ଟୋଟାଲଟା 9 ଅଷ୍ଟା 72, ମାନେ ଆଉ ରହିଲା କେତେ? 3। ତାହେଲେ 3 ହିଁ ହେବ। 72କୁ କାଟିଲେ ତା ସହିତ 3 ହିଁ ପାଇବା। ତାହେଲେ 10 ତିରି 30, ଏଇଠି ତାହେଲେ 30 ହେବ। ଗୋଟିଏ ଦିନରେ 30 କାମ ଆର୍ କରିପାରୁଛି, ଗୋଟିଏ ଦିନର କାମ, ବୁଝିହେଲା? ଓକେ, ଠିକ୍ ସେମିତି ଆମେ କାଢ଼ିବା ଏମ୍ର। କେମିତି କାଢ଼ିବା? ଦେଖନ୍ତୁ, 216 ଡିଭାଇଡ଼ 108, ଉପରେ ଇଣ୍ଟୁ ହେଇଯିବ 10ଟା। ଜାଣିଗଲେ କେମିତି ହେବ? କାହିଁକିନା ଡିଭାଇଡ଼ 10 ହେଇଥାନ୍ତା, ଡିଭାଇଡ଼ ଉପରକୁ ପଳେଇବ, 10 ଇଣ୍ଟୁ ହେଇଯିବ। ଓକେ, 108 ଆମେ କେଉଁଠୁ କେଉଁଠୁ ପାଇଲେ? କ'ଣ କ'ଣ ଇଣ୍ଟୁ କଲେ 108 ମିଳିବ ଆମକୁ? ଦେଖନ୍ତୁ, 9 ତିରି 27, 27 ଚ ହେଲା 108। ତାହେଲେ ଏଇ ତିନୋଟି ସାରା ଇଣ୍ଟୁ କଲେ ଆମକୁ 108 ମିଳୁଛି। ତାହେଲେ ଆଉ ରହୁଛି କେତେ? 2। ତାହେଲେ 2 ହିଁ ହେବ ଆମର। ଏଟାକୁ କାଟିଲେ 2 ହିଁ ପାଇବା, ବୁଝିପାରୁଛନ୍ତି ନା? ତାପରେ 10 ତିରି, ସରି, 10 ଦୁନେ 20 ହେଇଯାଉଛି। ତାହେଲେ ଏଇଟା ଆମର ଗୋଟିଏ ଦିନର କାମ, ଏଇଠି 20 ମିଳିବ, ବୁଝିହେଲା? ସିମ୍ପଲ୍, ବୁଝିପାରିଲେ ତ? ଏଇଟାର ଫାଇଦା ଏଇଆ କି ଆପଣ ସବୁକିଛି କରିପାରିବେ, ଇଜିଲି କରିପାରିବେ। ଓକେ, ତାହେଲେ ଗୋଟିଏ ଦିନର କାମ ଆମର କେତେ ହେଲା? ଦୁଇ ଜଣ ସାରା ଯଦି ମିଶିକି କରୁଛନ୍ତି, ଗୋଟିଏ ଦିନରେ 50 କାମ କରିପାରିବେ। ଏବେ ଆପଣ କ୍ୱଶ୍ଚେନ୍ ପଢ଼ନ୍ତୁ। ସିଏ କହିଛି କି 5/6, ମାନେ ଟୋଟାଲ କାମର 216, ଟୋଟାଲ କାମର 5/6 କାମ ଯଦି ସେମାନେ କରୁଛନ୍ତି, ତାହେଲେ ସେମାନେ କେତେ ଦିନରେ ସାରି ଦେଉଛନ୍ତି? ପ୍ରଥମେ ତ ଆମେ ଏଇଟା ସଲ୍ଭ କରିବା। 6ରେ ଯଦି କାଟିଦେଲେ କେତେ ହେଉଛି? 6 ତିରି 18, 636, ବୁଝିହେଲା? ତାପରେ କେତେ ହେଲା? 36 ଇଣ୍ଟୁ 5, 36 ଇଣ୍ଟୁ 5, ଏଇଟା ହେଲା 5/6 କାମ, ବୁଝିହେଲା? ଗୋଟିଏ ଦିନରେ ସେମାନେ କରୁଛନ୍ତି 50 କାମ। ଟୋଟାଲ କାମକୁ କରିବା ପାଇଁ ଡିଭାଇଡ଼ 50। ତାପରେ ଇଏ ଦେଖନ୍ତୁ, 5କୁ ଇଏ 5 କଟିଗଲା, ମାନେ ରହିଲା 10। 10 ଯଦି ରହିଲା, ପଏଣ୍ଟ ବସିଯିବ ଉପରେ, 3.6, 3.6 ଡେଜ୍ରେ ସେମାନେ କାମଟିକୁ କମ୍ପ୍ଲିଟ୍ କରିପାରିବେ, ଅପସନ୍ ନମ୍ବର ଏ। ବୁଝିହେଲା? ସିମ୍ପଲ୍ ୱେରେ ଟ୍ରାଏ କରିଛି ବୁଝେଇବା ପାଇଁ, ଆରାମରେ ଆରାମରେ। ସୋ ମୁଁ ଭାବୁଛି ଆପଣ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ରୁ ଅଟକି ଯିବେନି। ୟା ପରେ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି, ଯାହାକି ଆପଣ ଦେଖିକି ଆନ୍ସର୍ ମାରିଦେବେ। ଭିଡ଼ିଓକୁ ଦେଖନ୍ତୁ, ଲାଷ୍ଟ ତକ୍ ତ ନିହାତି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଆପଣ ପାଇଯିବେ। ଆଉ ଏଇଠୁ ଯିଏ ଛାଡ଼ିକି ପଳେଇବେ ପଳାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ମୋର କିଛି ଯିବନି। ଭଲ ଭଲ କ୍ୱେଶ୍ଚନ୍ ଆପଣ ଛାଡ଼ି ଦେଉଛନ୍ତି। ଓକେ, ଦେଖନ୍ତୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି। ଏଇ କ୍ୱେଶ୍ଚନ୍କୁ କ'ଣ ଆପଣ ଭାବୁଛନ୍ତି କରିପାରିବେନି? 100% ଆପଣ କରିପାରିବେ। ଦେଖନ୍ତୁ, ଭେରି ଇଜି କ୍ୱେଶ୍ଚନ୍, କିନ୍ତୁ ବହୁତ ପିଲା କରି ବି ମଧ୍ୟ ପାରିବେନି। ମୁଁ ଶିଖାଉଛି କେମିତି କରିବେ। ଦେଖନ୍ତୁ, 3ରୁ 0.2 ଯଦି ମାଇନସ୍ ହୁଏ କେତେ ହେବ? 2.8। ଓକେ, ତାପରେ 0.1, 0.1 ଅଛି, ଇଣ୍ଟୁ କ'ଣ ଲେଖିବି? 3.2। ଏବେ ଆପଣ କ'ଣ କରିବେ? ସବୁଠୁ ପଏଣ୍ଟ ପଏଣ୍ଟ ଉଠାଇ ଦିଅନ୍ତୁ। ଏଇଠୁ ପଏଣ୍ଟ ଉଠିବ, ଏଠୁ ପଏଣ୍ଟ ଉଠିବ, ଡିଭାଇଡ଼ 10 ହେବ। ଏଠୁ ପଏଣ୍ଟ ଉଠିବ, ଡିଭାଇଡ଼ 10 ହେବ। ଏଇଠୁ ପଏଣ୍ଟ ଉଠିବ, ଡିଭାଇଡ଼ 10 ହେବ। ଯଦି 10 10 ହେଉଛି, ଇଣ୍ଟୁ କରିଦେଲେ କେତେ ହେବ? ଦେଖନ୍ତୁ, ଇଏ 28 divide 10 total divide ଏଇଟା ହେଇଯିବ 32 ଡିଭାଇଡ଼ 100। ତାପରେ କ'ଣ ହେଇଯିବ ଦେଖନ୍ତୁ, 28 ଡିଭାଇଡ଼, ମୁଁ ପ୍ରତି ଷ୍ଟେପ୍ କରୁଛି, ନହେଲେ ତ ମୋତେ ସେଇଠି ହିଁ କରିଦେଇକି ମୁଁ ପଳେଇଥାନ୍ତି, ବଟ୍ ଆପଣ ସମସ୍ତେ ବୁଝିବା ପାଇଁ ମୁଁ ପ୍ରତିଟି ଷ୍ଟେପ୍ କରୁଛି। ଆପଣଙ୍କୁ ଦରକାର ନାହିଁ ଏତେ ସବୁ ଷ୍ଟେପ୍ କରିବା, ବୁଝିଗଲା ନା? ମୁଁ ତ ଏଇଠି ବି କାଟିଦେବି, ଠିକ୍ ଅଛି। 10 ଇଣ୍ଟୁ 100 ହେଇଯିବ, ଏଇଟା ଉଲ୍ଟିଯିବ, 100 ଡିଭାଇଡ଼ କେତେ? 32। ତାପରେ ଆପଣ କାଟିବେ, ଶୂନକୁ ଶୂନ କାଟିଦିଅନ୍ତୁ। 4ରେ ଯଦି କାଟୁଛନ୍ତି 4 ଅଷ୍ଟା 32, 4 ସତା 28, ବୁଝିଗଲା? ତାପରେ ଏ 70 ବାଇ 8 ହେଇଯିବ, ହଁ ନା ନାଇଁ? ଏଇଠି ମୁଁ ଲେଖିଦେଉଛି 70 ଡିଭାଇଡ଼ 8। ତାପରେ ଆପଣ କାଟିଦିଅନ୍ତୁ, ଏଟାକୁ କାଟିଲେ କେତେ ହେଇଯିବ? 8 ଅଷ୍ଟା 64, ଆଉ ରହିଲା 6, ପଏଣ୍ଟ ବସିବ, 8 ସତା 56, ଆଉ ରହିଲା 4, 8 ପଞ୍ଚା 40, 8.75 ହେବ right answer, option number B। ଦେଖନ୍ତୁ, ଏଇଟାକୁ ମୁଁ ପ୍ରତିଟି ଷ୍ଟେପ୍ କଲି, ସେଇଥିପାଇଁ ଏତିକି ଟାଇମ୍ ମୋତେ ଲାଗିଲା। ଏଇଟା କିଛି ନୁହଁ, ଏ କ୍ୱେଶ୍ଚନ୍ କିଛି ନୁହଁ, ଆପଣ ଦେଖିକି ଆନ୍ସର୍ ମାରିଦେବେ, ଭେରି ସିମ୍ପଲ୍, ବୁଝିହେଲା ନା? ସେମିତି କରିକି ଦେଖେଇବି କି? ଓକେ, ଦେଖେଇ ଦେଉଛି ଆପଣଙ୍କୁ, କାହିଁକି ଡାଉଟ୍ରେ ରହିଯିବେ ନହେଲେ। ଓକେ, ଦେଖନ୍ତୁ କେମିତି, ମାନେ ମୁଁ ଯଦି କରିଥାନ୍ତି କେମିତି କରିଥାନ୍ତି। ଇଏ ଅଛି 2.8 ହେଇଯିବ, 2.8 ନା, 3 minus 0.2, 2.8 divide 0.1 into ଇଏ ହେଇଯିବ 3.2। ବାସ୍, ଏଠୁ ଦେଖନ୍ତୁ ଦୁଇଟା ସାରା ପଏଣ୍ଟ ଅଛି, ଅଛି ନା? ଦୁଇଟା ସାରା ପଏଣ୍ଟ ଅଛି ମାନେ ଏଇଠୁ ସବୁ ପଏଣ୍ଟ ଗୁଡ଼ା ମୁଁ ଉଠେଇଦେବି, ଉଠେଇ ଦେଇକି ଇଣ୍ଟୁ 10 କରିଦେବି ଉପରେ। କ'ଣ ପାଇଁ 10 କଲି? କାହିଁକିନା ମୁଁ ଜାଣିଛି ଦୁଇଟା ପଏଣ୍ଟ ଅଛି ତଳେ, ଦୁଇଟା ପଏଣ୍ଟ ଅଛି ମାନେ ଉପରେ ଗୋଟିଏ ପଏଣ୍ଟ ଅଛି, ମାନେ ଗୋଟେ ଗୋଟେ ପଏଣ୍ଟ କଟିଯିବ ଆଉ ତଳେ ଗୋଟେ 10 ରହିଯିବ, ଆଉ ସେଇ 10ଟା ଉପରକୁ ହିଁ ପଳେଇବ। ଏଇଟା ରହିଲା ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ। ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି ଆପଣ ମଧ୍ୟ ଜାଣିଯିବେ କି କ'ଣ କ'ଣ ହେଉଛି, ଷ୍ଟେପ୍ କରିବା କିଛି ଦରକାର ନୁହଁ। ତାପରେ ମୁଁ କ'ଣ କରିବି? କାଟି ପକେଇବି। 4ରେ କାଟିଦେଲେ 8 ହେଇଯିବ, ଇଏ 4ରେ କାଟିଲେ 7 ହେଇଯିବ, 7 ଦଶା 70, 70 ବାଇ 8, 8ରେ କାଟିଦେବି, ଆନ୍ସର୍ ପାଇଯିବି ମୁଁ 8.75, ସିମ୍ପଲ୍, ବୁଝିହେଲା? ତ ଏମିତି ଯଦି ମୁଁ ପ୍ରଥମରୁ କରେଇଥାନ୍ତି ବହୁତ ପିଲା ବୁଝିପାରିନଥାନ୍ତେ, ଠିକ୍ ଅଛି ନା? ମୋତେ ସବୁ ପିଲାଙ୍କୁ ବୁଝେଇବାର ଅଛି, ସୋ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି। ଦେନ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ଟିକୁ ଦେଖନ୍ତୁ, ପାଇପ୍ ଆଣ୍ଡ ସିଷ୍ଟମର କ୍ୱେଶ୍ଚନ୍। ୟା ପରେ ଆହୁରି ଭଲ ଭଲ କ୍ୱେଶ୍ଚନ୍ ମଧ୍ୟ ଅଛି, ଏଇ କ୍ୱେଶ୍ଚନ୍ଟିକୁ ମଧ୍ୟ କରନ୍ତୁ। ଦେଖନ୍ତୁ, ସେ କହିଛି ଗୋଟିଏ ପାଇପ୍ ମନେକର ଏ ପାଇପ୍ଟି 7/4 ଆୱାରରେ ଟାଙ୍କିକୁ ଭରି ପାରୁଛି। ଓକେ, ବି ପାଇପ୍ କ'ଣ କରୁଛି ନା, ବି ପାଇପ୍ ଖାଲି କରୁଛି ଟାଙ୍କିକୁ, ଠିକ୍ ଅଛି। ଟାଙ୍କିଟିକୁ ଖାଲି କରୁଛି କେତେ ଟାଇମ୍ରେ ନା 21/8 ଆୱାରରେ। ପ୍ରଥମ କଥା ତ ଫ୍ରାକ୍ସନ୍ ଅଛି ବୋଲି କିଛି ଭୟ କରିବା ଦରକାର ନୁହଁ, ଆମେ ଆରାମରେ LCM କାଢ଼ିପାରିବା। LCM କେତେ ହେବ? 7 ଆଉ 21ର LCM ସମସ୍ତେ କହିପାରିବେ ନା 21 ହେବ। ଏ ଗୋଟିଏ ଘଣ୍ଟାରେ ଏବେ କେତେ ପାଣି ଭରିପାରୁଛି ଆମେ ଜାଣିବା କେମିତି? 21 ଲିଟରର ଟାଙ୍କିଟାକୁ ଏ ଯଦି 7/4 ଆୱାରରେ ଭରିପାରେ, ଗୋଟିଏ ଘଣ୍ଟାରେ ସେ କେତେ ଭରିପାରିବ? କେମିତି କାଢ଼ିବେ? ଟୋଟାଲ୍ ଟାଙ୍କିଟା ହେଲା 21, 21 ବାଇ 7/4, ଏଇ 4କୁ କ'ଣ କରିବେ? 4କୁ ଉପରକୁ ନେଇଯିବେ। 7ରେ ତାକୁ କାଟିଲେ 7 3 21, ତାପରେ ଇଣ୍ଟୁ କରିଦେଲେ 4 3 12 ହେଇଯିବ। 12 ଲିଟର ଭରିପାରିବ ଏ। ତାପରେ ବି କେତେ ଲିଟର ଖାଲି କରିପାରିବ? ଠିକ୍ ସେମ୍ ଜିନିଷ କରିବା। 21 ଡିଭାଇଡ଼ 21/8। ଦେଖନ୍ତୁ, 8ଟିକୁ ଉପରକୁ ନେଇଗଲା ପରେ 21 21 କଟିଯିବ, 8 ହିଁ ଆମର ଆନ୍ସର୍ ମିଳିଯିବ। ଆମେ ଲେଖିବା ଡାଇରେକ୍ଟ 8। ବୁଝିପାରିଲେ ନା? ଓକେ। ଏବେ ଆପଣ ନିଜେ ଦେଖନ୍ତୁ, ଏ କ'ଣ କରୁଛି ନା 12 ଲିଟର ଭରୁଛି, ବି କ'ଣ କରୁଛି ନା 8 ଲିଟର କାଢ଼ି ଦେଉଛି। ତାହେଲେ ଆଉ ରହୁଛି କେତେ ଟାଙ୍କିରେ ନା 4 ଲିଟର, 4 ଲିଟର ହିଁ ରହୁଛି। କିନ୍ତୁ ଟାଙ୍କିର କାପାସିଟି କେତେ ନା 21 ଲିଟର। କିନ୍ତୁ ସିଏ ଆମକୁ ଫିର୍ ବି କ'ଣ କହୁଛି? ସିଏ ଆମକୁ କହୁଛି କି ଦୁଇ ଜଣ ସାରା ଏକା ସାଙ୍ଗରେ କାମ କରୁଛନ୍ତି, ଠିକ୍ ଅଛି? ମାନେ ଏ ଟ୍ୟାପ୍ ବି ଖୋଲା ହେଉଛି, ବି ଟ୍ୟାପ୍ ବି ଖୋଲା ହେଉଛି, ଯେତେବେଳେ ଆଉ ମାତ୍ର 2/3 ପାଣି ଭରା ହେବାର ଥିଲା, ମିନ୍ସ 2/3 ମାନେ ଟୋଟାଲ୍ ଟାଙ୍କି ହେଲା 21, 21ର 2/3, 21ର 2/3 ଯେଉଁ ଯେତିକି ସ୍ପେସ୍ ଥିବ ସେତିକି ପାଣି ଭରିବା ପାଇଁ ତାଙ୍କୁ କେତେ ଟାଇମ୍ ଲାଗିବ ବୋଲି ସେ କହୁଛି। ବୁଝିଗଲା? ତ ଆମେ ଏଇଟା 2/3 ବାହାର କରିଦେବା ପ୍ରଥମେ। 3ରେ କାଟିଲେ 7 ହେଇଯିବ, 7 ଦୁନେ 14। ବୁଝିହେଲା? 14 ଲିଟର ଭରିଦେଲେ କାମ ଖତମ। ତ ଆମେ 14 ଲିଟରକୁ କେମିତି ଭରିବା? ପର୍ ଆୱାର ସେମାନେ 4 ଲିଟର ଭରି ରହୁଛି, ପାଣି ଭରି ହେଉଛି। ତାହେଲେ 14 ଲିଟର ଭରିବା ପାଇଁ କେତେ ଟାଇମ୍ ଲାଗିବ? ଡିଭାଇଡ଼ 4, ତାହେଲେ କେତେ ହେଇଯିବ? 4 3 12। ଓକେ, 4 3 12। ତାପରେ ଆଉ ରହିଲା କେତେ? 2/4। ଏଟାକୁ ଯଦି ଆମେ କାଟୁଛନ୍ତି 1/2 ହେଇଯିବ। 1/2ରେ ଆମେ 60 ଇଣ୍ଟୁ କରିଦେବା। କ'ଣ ପାଇଁ? କାହିଁକି ନା ସିଏ ଦେଖନ୍ତୁ ମିନିଟ୍ରେ ଦେଇଛି ମଧ୍ୟ, ଏଗୁଡ଼ା ସବୁ ମିନିଟ୍ରେ ମଧ୍ୟ ସିଏ ଦେଇଛି। 3 ଘଣ୍ଟା ତ ହେଇଯିବ। ତାପରେ ମିନିଟ୍ରେ କାଢ଼ିବା ପାଇଁ ଏଠି ଆମେ 60 ଇଣ୍ଟୁ କରିବା, ଏଟାକୁ କାଟିବା, କାଟିଲା ପରେ 30 ମିନିଟ୍ ଆମେ ପାଇବା। ତାହେଲେ 3 ଘଣ୍ଟା 30 ମିନିଟ୍ରେ କାମ ସରିଯିବ। ବୁଝିହେଲା? ବୁଝିହେଲା? ଟାଙ୍କିଟି ଫୁଲ୍ ହେଇଯିବ। ଆଉ 3 ଘଣ୍ଟା 30 ମିନିଟ୍ ସେମାନେ ଦୁଇ ଜଣ ସାରା ଯଦି ଚାଲନ୍ତି ତାହେଲେ ଟାଙ୍କି ଫୁଲ୍। ଏବେ I Hope ସବୁ କ୍ଲିଅର୍ ହେଇକି ବୁଝି ଯାଇଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସବୁଠୁ ଟଫ୍ କ୍ୱେଶ୍ଚନ୍ ଆଜିର କ୍ୱେଶ୍ଚନ୍ ଏଇଟା। 8 ନମ୍ବର କ୍ୱେଶ୍ଚନ୍ଟା ହେଲା ସବୁଠୁ ଟଫ୍ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ବହୁତ ପିଲା ତ ହସୁଥିବେ। ଦେଖନ୍ତୁ କ'ଣ ଅଛି ଏଇ କ୍ୱେଶ୍ଚନ୍ରେ। 30 ମିନିଟ୍ ରେସିଓ 40 ମିନିଟ୍, ସେ ରେସିଓରେ କାଢ଼ କହିଛି। ବାସ୍ ଶୂନ ଦୁଇଟା କାଟିଦେବା, 3:4 ହେଇଯିବ। Right answer option number A. ଏଠି କ'ଣ ଥିଲା ଏ କ୍ୱେଶ୍ଚନ୍? କ'ଣ ଥିଲା? କ'ଣ ପାଇଁ ଏ କ୍ୱେଶ୍ଚନ୍ ମୁଁ ଦେଇଛି? ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସୁଛି, ବିଲିଭ୍ କରନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ବି ଆସୁଛି। ସୋ ମୁଁ ଆଣିକି ଆସିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମେ ସବୁ ଟାଇପ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ମକ୍ ଟେଷ୍ଟ ମାନେ ସବୁ ଟାଇପ୍ର କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା। ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ଆମେ କରିବା, ବୁଝିଗଲା? କିଛି ସ୍କିପ୍ କରିବା ନାହିଁ। ତେବେ ଚାଲନ୍ତୁ କ୍ୱେଶ୍ଚନ୍ଟି ଦେଖନ୍ତୁ, ଏଜ୍ କ୍ୱେଶ୍ଚନ୍ ଗୋଟେ। ହଉ, କେମିତି କରିବା ଦେଖନ୍ତୁ। S younger than R by 7 year. S ଆଉ ଆର୍ର ସେ ରେସିଓ ଦେଇ ଦେଇଛନ୍ତି ଆମକୁ କେତେ କେତେ ବୋଲି, 7:9 ବୋଲି। ଆଉ ସିଏ କହୁଛି କି ୟଙ୍ଗର, ଏସ୍ ହେଲା ସାନ ଆର୍ ଠାରୁ କେତେ ବର୍ଷର ନା 7 ବର୍ଷର। କିନ୍ତୁ ଆମେ ରେସିଓରେ ଏଠି କ'ଣ ପାଇବା? ଡିଫରେନ୍ସ କେତେ ପାଇବା ନା 2। ଦୁଇଟା ନ ହେଇକି ଏଇଟା 7 ହେଇଥିବ, ତାହେଲେ ଏଠି କେତେ ଇଣ୍ଟୁ କରିବି ନା 7/2। ବୁଝିଗଲା ନା? 7/2 ଇଣ୍ଟୁ କରିବି। ତାହେଲେ ସିଏ ପଚାରିଛି ଆମର ଏସ୍ର ଏଜ୍ କ'ଣ, ଏସ୍ର ଏଜ୍ କ'ଣ ହେଉଥିବ? ଏଠି ମଧ୍ୟ 7/2 ଇଣ୍ଟୁ କଲେ ଆପଣଙ୍କୁ ମିଳିଯିବ 7 49/2। 49/2 ହେଲେ କେତେ ହେଇଯିବ ଦେଖନ୍ତୁ, 2 ଦୁନେ 4, 2 ଚଉ 8 ପଏଣ୍ଟ 2 ପଞ୍ଚା 10, 24.5 ହେବ right answer option number D. ଏଠି କିଛି ନଥିଲା କ୍ୱେଶ୍ଚନ୍ରେ, ସମସ୍ତେ କରିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ଆକ୍ଚୁଆଲି ମୋତେ ଲାଗୁଛି କି ଏ କ୍ୱେଶ୍ଚନ୍ ବୁଝେଇବାର ଅଛି, ସେଠି ମୁଁ ଟାଇମ୍ ନେଇକି ବୁଝାଉଛି। ଯେଉଁ କ୍ୱେଶ୍ଚନ୍ ଇଜିଲି ହେଇପାରୁଛି, ମିନ୍ସ ଆପଣମାନେ ମଧ୍ୟ ନର୍ମାଲ୍ କହିଦେଲେ ବି ବୁଝି ଯାଉଛନ୍ତି, ସେଇ କ୍ୱେଶ୍ଚନ୍ ୱିଦିନ୍ ସେକେଣ୍ଡ ମୁଁ କରିଦେଉଛି। ବୁଝିହେଲା? ତ ପ୍ୟାସେନ୍ସ ରଖିବେ ଆଉ ଭଲ ଭାବରେ ବୁଝିବାକୁ ଟ୍ରାଏ କରିବେ। ଓକେ, ଏଇ କ୍ୱେଶ୍ଚନଟି ଦେଖନ୍ତୁ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଟାକୁ ଟିକେ ଟାଇମ୍ ନେବି, ବୁଝିଗଲା ନା? ହାଫ୍ ଇୟରଲି ଅଛି, ବହୁତ ପିଲା କରିପାରିବେନି। ଦେଖନ୍ତୁ ଆମେ କରିବା କେମିତି, ଯେହେତୁ ହାଫ୍ ଇୟରଲି ଅଛି ଏଇଠି ଟିକେ ବୁଝିଗଲେ ଆପଣ ମଧ୍ୟ କରିପାରିବେ। ପ୍ରଥମେ ଡାଟା ଆମେ ଲେଖିଦେବା। ଡାଟା କ'ଣ ଦେଇଛି? ପ୍ରିନ୍ସିପାଲ ସିଏ ଦେଇଛି 6000, ଓକେ। ଟାଇମ୍ ଦେଇଛି କେତେ? 18 ମନ୍ଥ, 18 ମନ୍ଥ ଦେଇଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ଦେଇଛି ନା 20%। କିନ୍ତୁ ସିଏ ଗୋଟିଏ ଏତିକି ଦେଇଛି ତ ଠିକ୍ ଅଛି, ବଟ୍ ଗୋଟିଏ ଜିନିଷ ଗଡ଼ବଡ଼ କରିଦେଲା ନା ହାଫ୍ ଇୟରଲି ଦେଇକି, ବୁଝିଗଲା ନା? ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବି, ମନେକର ଏଇଟା ହେଲା ଗୋଟିଏ ବର୍ଷ, ମନେକର ଗୋଟିଏ ବର୍ଷର ଅଧା ଏଇଠି ହେଇଥିବ 100%। ଯଦି ଟୋଟାଲ୍ ମୁଁ ଗୋଟିଏ ବର୍ଷରେ ଯାଉଛି ଆପଣଙ୍କ ପାଖକୁ, କହିବି ମୋ ପଇସା 6000 ଟଙ୍କା ନେଇଥିଲ, ମୋତେ 20% ଇଣ୍ଟରେଷ୍ଟ ଦେବ ବୋଲି କହିଥିଲ, ମୋତେ 20% ଇଣ୍ଟରେଷ୍ଟ ଦିଅ, ଆପଣ ଖୁସିରେ 20% ଇଣ୍ଟରେଷ୍ଟ ମୋତେ ଏଇଠି ଦେଇପାରିବେ। କେବେ? ଯଦି ମୁଁ ଏଇଠୁ ଏଇଠି ପହଞ୍ଚୁଛି, ମିନ୍ସ ପୁରା ଇୟର୍ ଏଣ୍ଡରେ ଯଦି ଯାଉଛି, ଠିକ୍ ଅଛି ନା? କିନ୍ତୁ ମୁଁ ଯଦି ଅଧାରେ ଯିବି, 6 ମାସରେ ଯିବି, ପୁରା ବର୍ଷକରେ ନ ଯାଇକି 6 ମାସରେ ଯିବି, ଆପଣ କ'ଣ 20% ଇଣ୍ଟରେଷ୍ଟ ମୋତେ ଦେବେ? ଟୋଟାଲି ଦେବେ ନାହିଁ। କେତେ ଦେବେ ନା 10% ଦେବେ। କାହିଁକିନା ଆପଣ ବି ବହୁତ ଚାଲାକ, ଆପଣ କହିବେ 20% ମୁଁ କାହିଁକି ଦେବି, ବୁଝିହେଲା ନା? 10% ମୋତେ ଦେବେ, କାହିଁକିନା ମୋତେ ଅଧା ବର୍ଷରେ ଦେଉଛନ୍ତି, ବୁଝିହେଲା? ତ ଅଧା ବର୍ଷ ଯଦି 10% ଦେଉଛନ୍ତି, ଆଉ ଅଧା ବର୍ଷରେ ମଧ୍ୟ 10% ହିଁ ଦେବେ, ତାହେଲେ ଟୋଟାଲ୍ ବର୍ଷରେ 20% ଦେଉଛନ୍ତି। ଏତିକି କିଏ ବୁଝିପାରିଲାନି କୁହନ୍ତୁ? ଏତିକି ଆରାମରେ ବୁଝିଯାଇଥିବେ। ତାହେଲେ ଯଦି ସିଏ କହୁଛି ହାଫ୍ ଇୟରଲି, ହାଫ୍ ଇୟରଲି କହୁଛି ମାନେ ଏଇଟା 20% ଆପଣ ନେଇପାରିବେ ନାହିଁ, 10% ହିସାବରେ ନେବେ। ବୁଝିହେଲା ମୋ କଥା? ବୁଝିହେଲା? ଏଇଟା ପ୍ରଥମେ କରିଦିଅନ୍ତୁ 10% ବୋଲି। ଏଇଟା ତାହେଲେ କ'ଣ ନା 10%। ଏତିକି ସବୁ ଆରାମରେ ବୁଝି ଯାଇଥିବେ। ଓକେ, ଏବେ ଆମର ରେଟ୍ ପରସେଣ୍ଟ ଜାଣିଗଲେ 10% ବୋଲି। ବର୍ତ୍ତମାନ ଦେଖିବା 18 ମନ୍ଥଟା କ'ଣ କରିବା। ଓକେ, ଦେଖନ୍ତୁ 18 ମନ୍ଥ ମାନେ ଗୋଟିଏ ବର୍ଷ ଯଦି 12 ମାସ ହୁଏ, ତାହେଲେ ଅଧା ବର୍ଷ ମାନେ 6 ମାସ ହେଇଥିବ, 6 ମନ୍ଥ। ଏଠି 6 ମନ୍ଥ, ପୁଣି ଆଉ ଅଧା ମାସ ମାନେ 6 ମନ୍ଥ, ହଁ ନା ନାହିଁ? ତିନିଟା ସାରା ମିଶେଇକି ଦେଖନ୍ତୁ 18 ମାସ ହେଉଛି ନା ନାହିଁ। ତାହେଲେ ମୁଁ କେତେଥର ସୁଧ ପାଇବି 10% ହିସାବରେ? ଥରେ ଅଧା ମାସରେ ପାଇବି, ପୁଣି ଅଧା ମାସରେ ଆଉ ଥରେ ପାଇବି, ପୁଣି ଅଧା ମାସରେ ଆଉ ଥରେ ପାଇବି, ମାନେ 3 ଥର ସୁଧ ପାଇବି। ବୁଝିହେଲା ନା? 18 ମନ୍ଥକୁ ଆପଣ 3 ଥର ହିସାବରେ 10%ରେ ଦେବେ। ବୁଝିହେଲା? ଏତିକି ବୁଝିଗଲେ ଏବେ ଆପଣ ଇଜିଲି କରିପାରିବେ। ଦେଖନ୍ତୁ ଏଇ ଯେଉଁ ପରସେଣ୍ଟଟାକୁ କନଭର୍ଟ କରିବେ ଫ୍ରାକ୍ସନ୍ରେ 1/10 ହେଇଯିବ। ବାସ୍ ଆପଣ 10କୁ 11 କରିଦିଅନ୍ତୁ। ଏତିକି ତ ସବୁ ଜାଣିଛନ୍ତି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ କେମିତି କଢ଼ାଯାଏ। 10କୁ 11 କରିଦିଅନ୍ତୁ, ପୁଣି 10କୁ 11 କରିଦିଅନ୍ତୁ। କ'ଣ ପାଇଁ 3 ଥର କଲି? ମୁଁ ଏବେ ହିଁ ଶିଖେଇଲି, 6 ମାସିଆ 3 ଥର ହିଁ ହେଇପାରିବ 18 ମାସକୁ। ବୁଝିଗଲା? 3 ଥର ସୁଧ ଆପଣ ପାଇପାରିବେ। ସୋ ଏଇଠି କ'ଣ ହେଇଯିବ? 1000 ହେଇଯିବ। ଯଦି ମୁଁ 1000 ଟଙ୍କା ଦେଉଛି, ଆପଣ ମୋତେ ଫେରେଇବେ 18 ମାସରେ ଟୋଟାଲ୍ କେତେ ନା 1331 ଟଙ୍କା। ବୁଝିହେଲା? କିନ୍ତୁ ଏଇଟା କ'ଣ 1000 ନୁହଁ, ସିଏ କ'ଣ କହିଛି? ପ୍ରିନ୍ସିପାଲ୍ ହେଲା 6000। କେତେ? 6000। ତାହେଲେ ଏଠି କେତେ ଇଣ୍ଟୁ କଲି ନା 6 ଇଣ୍ଟୁ କଲି। 1000ରେ 6 ଇଣ୍ଟୁ କରିକି 6000 ମୁଁ ପାଇଲି। ସୋ that ଏଠି ମଧ୍ୟ ମୁଁ 6 ଇଣ୍ଟୁ କଲା ପରେ କେତେ ମିଳିବ ଦେଖନ୍ତୁ। ଏଠି ଇଣ୍ଟୁ କରିକି ଦେଖିବା, 6 କେ 6, 6 3 18ରୁ 8 ରଖିନେଲା 1, 6 3 18, 1 19ରୁ 9 ରଖିନେଲା 1, 6 କେ 6, 1 7। ତାହେଲେ କେତେ ହେଲା? 7986 ହେବ ରାଇଟ୍ ଆନ୍ସର୍। 7986 ଟଙ୍କା ମୋତେ ମିଳିବ। 6000 ଟଙ୍କା ଯଦି ମୁଁ ଦେଉଛି, 18 ମାସ ପରେ 7986 ଟଙ୍କା ମିଳିବ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ପୁଣି ସେଟା କେତେ ପରସେଣ୍ଟ? 10% ହିସାବରେ, ଯେହେତୁ ହାଫ୍ ଇୟରଲି ଦେଇଛି। ବୁଝିହେଲା? I Hope ସମସ୍ତେ କ୍ଲିୟରଲି ବୁଝିପାରିଥିବେ। ଆମେ 11 ନମ୍ବର କ୍ୱେଶ୍ଚନ୍ ଦେଖିବା ଏବେ। ବୁଝିହେଲା? କ୍ୱେଶ୍ଚନ୍କୁ ଦେଖନ୍ତୁ, ସିମ୍ପ୍ଲିଫାଇ କରିବା କେମିତି କରିବା ଦେଖନ୍ତୁ।
ସେ କ'ଣ କହିଛି? ଗୋଟିଏ ଲେନ୍ଥ ମେଜରମେଣ୍ଟ ହେଲା 2.05ର ମେଜରମେଣ୍ଟଟାକୁ ସେମାନେ ଭୁଲରେ କ'ଣ କରିଛନ୍ତି ନା 2 ମିଟର ନେଇଯାଇଛନ୍ତି, ଯାହାଦ୍ୱାରା ମିଷ୍ଟେକ୍ ତ ହେବ, 100% ମିଷ୍ଟେକ୍ ହେବ। କେତେର ମିଷ୍ଟେକ୍ ହେଲା? 2.05 ହେବା କଥା, 2 ମିଟର ସେମାନେ ନେଲେ, ତାହେଲେ କେତେର ମିଷ୍ଟେକ୍ ହେଇଗଲା? 0.05ର ମିଷ୍ଟେକ୍ ହେଲା। ବୁଝିହେଲା ନା? ଏଇଟାକୁ ଆମେ ଯଦି ପରସେଣ୍ଟରେ ଦେଖିବା, 0.05 ଡିଭାଇଡ଼ 2.05। କ'ଣ ପାଇଁ 2.05? କାହିଁକି ନା 2.05 ହେବା କଥା, ରିଏଲ୍ ମେଜରମେଣ୍ଟ ହେଲା 2.05, ସେଇଠୁ କେତେ ଗଡ଼ବଡ଼ ହେଲା ନା 0.05 ଇଣ୍ଟୁ 100 କରିଦେଲେ ଆପଣ ପାଇଯିବେ, ଇଣ୍ଟୁ 100 କରିଦେଲେ ଆପଣ ପାଇଯିବେ। ଦେଖନ୍ତୁ ଏଠି ପଏଣ୍ଟ, ଇଏ ପଏଣ୍ଟ, ଇଏ ପଏଣ୍ଟ ହଟିଯିବ। ହଟିଲା ପରେ ତାପରେ ଇଏ ତାକୁ ଆପଣ କ'ଣ କରିବେ? କାଟିଦେବେ। 5 20, 5 କେ 5, ତାହେଲେ ଆମର କେତେ ମିଳିଲା? 100/41% ହେବ right answer. Option number D is the right answer. ବୁଝିଗଲା? ଭେରି ଇଜି ନା, କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ ଏଇ ନମ୍ବରଟିକୁ ଆମେ 11 ଦ୍ୱାରା ଡିଭାଇଡ଼ ହେଇପାରୁଛି ଏଇ ନମ୍ବରଟି, କିନ୍ତୁ ଏକ୍ସର ଭ୍ୟାଲୁ ସିଏ ଆମକୁ ମାଗିଛି। ଏକ୍ସର ଭ୍ୟାଲୁ କ'ଣ ଦେଖିବା। ପ୍ରଥମେ ତ ମୁଁ ଡିଭାଇଡ଼ ରୁଲ୍ଟା ଶିଖାଇ ଦେଉଛି, ପ୍ରଥମେ ଲେଖିଦେଉଛି ରୁହନ୍ତୁ। ଏକ୍ସ 4584, ଇଏ 11 ଦ୍ୱାରା ଡିଭାଇଡ଼ ହେଇଯାଉଛି। ଯଦି ହେଇଯାଉଛି ଏକ୍ସର ଭ୍ୟାଲୁଟା କ'ଣ ହେଇଥିବ, କେମିତି କାଢ଼ିବା? ଦେଖନ୍ତୁ ସିମ୍ପଲ୍, ମୁଁ ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ଗୋଟେ ଦେଉଛି। ମନେକର 2 4 7 5, ଏଇଟା କ'ଣ 11 ଦ୍ୱାରା ଡିଭାଇଡ଼ ହେଇପାରିବ? ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କଲି ଏଇଟା ହେଇପାରିବ, ଆପଣ କହିବେ ୟେସ୍ ହେଇପାରିବ। କେମିତି? ବ୍ୟସ୍ତ ହୁଅନ୍ତୁନି, ମୁଁ ଟ୍ରିକ୍ ଶିଖାଇ ଦେଉଛି। 2 ଆଉ 7କୁ ପ୍ଲସ୍ କରିବେ, 2 ଆଉ 7କୁ ପ୍ଲସ୍ କରିବେ, ମାନେ ଅଲ୍ଟର ନମ୍ବର ଦୁଇଟାକୁ ପ୍ଲସ୍ କରିବେ। କେତେ ହେଲା? 7 2 9। ପୁଣି ଏଇ ଅଲ୍ଟର ଦୁଇଟାକୁ ପ୍ଲସ୍ କରିବେ, 5 4 9। ଯଦି ଦୁଇଟା ସାରା ସେମ୍ ହେଉଛି, ଦୁଇଟା ସାରା ସେମ୍ ହେଉଛି ମାନେ ଆନ୍ସର୍ ମୋତେ କେତେ ମିଳିବ? 9ରୁ 9 ମାଇନସ୍ ହେଲେ 9 ମାଇନସ୍ 9 କେତେ ନା 0। ଯେତେବେଳେ ଦୁଇଟା ସାରା ସେମ୍ ହେଇଯିବ ନା, ସେ ଦୁଇଟାକୁ ମାଇନସ୍ କଲା ପରେ 0 ହିଁ ବାହାରିବ। ବୁଝିହେଲା? ଦୁଇଟା କଣ୍ଡିସନ୍ ବୁଝିପାରିଲେ ତ? ଦୁଇଟା ସାରା ସେମ୍ କରିବା ଦରକାର। ଯଦି ଦୁଇଟା ସାରା ସେମ୍ କରୁଛନ୍ତି ତାହେଲେ 110% ଆପଣ 11 ଦ୍ୱାରା ତାକୁ ଡିଭାଇଡ଼ କରିପାରିବେ। ବୁଝିହେଲା? ଯେତେବେଳେ ଦୁଇଟା ସାରା ସେମ୍ ହେଇଯିବ, ମାନେ ଅଲ୍ଟର ନମ୍ବର ଗୁଡ଼ାର ଯୋଗଫଳ ଯଦି ସେମ୍ ବାହାରିଲେ, ମିନ୍ସ ମାଇନସ୍ ହେଲା ପରେ 0 ହେଇଯାଉଛନ୍ତି, ତାହେଲେ 11 ଦ୍ୱାରା ସେ ଡିଭାଇଡ଼ ହେଇପାରିବ। ଆମେ ଚେକ୍ କରିଦେବା ଏଠି। ଓକେ, 4 5 ପ୍ଲସ୍ ଏକ୍ସ କେତେ ହେଲା? ଆମେ ଏଠି ଲେଖିବା 4 ପ୍ଲସ୍ 5 ପ୍ଲସ୍ ଏକ୍ସ କେତେ ହେଇଗଲା? 9 ପ୍ଲସ୍ ଏକ୍ସ। ତାପରେ ଅଛି 4 ଆଉ 8, ଏଇ ଦୁଇଟା ଅଲ୍ଟର ହଁ ନା ନାଇଁ? ଯେତେ ସବୁ ଅଲ୍ଟର ମିଶାଇ ଦେବେ। ଓକେ, 4 8, 8 4 12, 12। ଦେଖନ୍ତୁ 12 ଆଉ 9 ପ୍ଲସ୍ ଏକ୍ସ କ'ଣ ସମାନ ଅଛନ୍ତି? କେମିତି ଜାଣିବା? ସମାନ କରିବା, ସମାନ ଅଛନ୍ତି ବୋଲି ନୁହଁ, ସମାନ କରିବା। କ'ଣ ପାଇଁ ସମାନ କରିବା? କାହିଁକିନା 11 ଦ୍ୱାରା ସେ ଡିଭାଇଡ଼ ଦେଇଦେଇଛି, 11 ଦ୍ୱାରା ଡିଭାଇଡ଼ ହେଇଯାଉଛି। ତାହେଲେ 9ରେ କେତେ ମିଶାଇଲେ 12 ହେବ? 3 ମିଶାଇଲେ। ତାହେଲେ ଏକ୍ସର ଭ୍ୟାଲୁ କ'ଣ? 3। ଏକ୍ସର ଭ୍ୟାଲୁ ଆମେ 3 ପାଇଗଲେ। ଭେରି ଇଜି, କରିପାରିବେ। ମୁଁ ବୁଝେଇଲି, ଟିକେ ଟାଇମ୍ ଗଲା, କିନ୍ତୁ ଆପଣ ଥରେ ବୁଝିଗଲେ ଆଉ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ବି ଏଇ ଟାଇପ୍ର କ୍ୱେଶ୍ଚନ୍ ଆଣିଲି ଆପଣ ଇଜିଲି କରିପାରିବେ। ଓକେ, ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ ଏଇ ଟାଇପ୍ର କ୍ୱେଶ୍ଚନ୍ ତ ମୁଁ ସବୁବେଳେ ପ୍ରାୟ ନେଇକି ଆସୁଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ମଧ୍ୟ ଇଜିଲି କରିପାରିବେ। ଦେଖନ୍ତୁ କେମିତି କରିବା। ଲେଖୁଛି ମୁଁ 40 ମାଇନସ୍ 90 ମାଇନସ୍ 5 କେତେ ହେଇଯିବ? 18 ଇଣ୍ଟୁ 16ରୁ 8 ଗଲେ କେତେ ହେଇଯିବ? କାହିଁକି କ'ଣ ପାଇଁ ନା 12 ଅଛି, ହଁ ନା ନାହିଁ? ଯଦି 12 ପୂର୍ବରୁ ମାଇନସ୍ କି ଆଉ କିଛି ଥାନ୍ତା ଦେଖିଥାନ୍ତେ, କିନ୍ତୁ କିଛି ନାହିଁ, ମାନେ ଇଜିଲି ଆମେ କରିପାରିବା। 16ରୁ 8 ଗଲେ 8। ଓକେ, ଡିଭାଇଡ଼ 2 ଡିଭାଇଡ଼ 3 ହେଇଗଲା। ଏଇ ଯେଉଁ ଇଣ୍ଟୁ ଅଛି ଏଇଠି ମିଷ୍ଟେକ୍ କରିବେ ପିଲା, 18 ଅଷ୍ଟା କରିଦେବେ, ଭୁଲରେ କରିବେନି ସେମିତି। ବୁଝିହେଲା କ'ଣ ପାଇଁ କହୁଛି ନା ଏ ପ୍ରଥମେ ହରଣ ଗୁଡ଼ା ଅଛି, ଡିଭାଇଡ଼ ଗୁଡ଼ା ଆଗେ କରିବେ। ସୋ that କ'ଣ କରିବେ, ଏଇଟା ହେଲା 40 ମାଇନସ୍ ଲେଖିବେ 18 ଇଣ୍ଟୁ 8 ଡିଭାଇଡ଼ 2 ଇଣ୍ଟୁ 3। ଏଇଟା କଲି କେମିତି? ଯେତେବେଳେ ବି ୟା ପୂର୍ବ କ୍ଲାସ୍ରେ ମଧ୍ୟ ମୁଁ ଶିଖେଇଛି, ଯେତେବେଳେ ବି ହରଣ ଆସିଲା ନା, ମନେକର ଅଛି ଏଠି 2 ହରଣ 2 ହରଣ 2, ଏଠି ଆପଣ ପ୍ରଥମ ସଂଖ୍ୟାଟିକୁ ଲେଖିଦେବେ 2, ଡିଭାଇଡ଼ ଦେଇକି ସବୁଗୁଡ଼ା ଇଣ୍ଟୁ କରିଦେବେ, 2 ଇଣ୍ଟୁ 2, ଯେତେ ସବୁ ସଂଖ୍ୟା ଆସିବ ଇଣ୍ଟୁ କରିଦେବେ। ବୁଝିଗଲା? ସିମ୍ପଲ୍। ଏବେ କାଟି ପକାନ୍ତୁ, କେତେ ହେଇଯିବ? ଇଏ 3ରେ କାଟିଲେ 318, 2ରେ କାଟିଲେ 2 6 8। ତାପରେ ଦେଖନ୍ତୁ ଏଇଟା ଇଣ୍ଟୁ ହେଇଯିବ ଏବେ 6 6 24, ଟୋଟାଲ୍ ହେଲା 40 ମାଇନସ୍ 24 ହେଇଗଲା 16। 16 ହେବ ମୋର right answer, option number A. ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନ୍ଟିକୁ କେମିତି କରିବା। ଦେଖନ୍ତୁ ଏଇଠୁ ମୁଁ ଷ୍ଟାର୍ଟ କରୁଛି, କ'ଣ ପାଇଁ ନା ଏଠି ହରଣ ଅଛି ଆଉ ବ୍ରାକେଟ୍ ବି ଆମର ଏଇଠି ଅଛି, ବୁଝିହେଲା? ଏଇଠି ଯଦି ଷ୍ଟାର୍ଟ କରୁଛି 954 ମାନେ 6 ହେଇଯିବ, ଆଉ 6ରେ 6 ଇଣ୍ଟୁ କରିଦେବେ 636 ହେଇଯିବ, ମାଇନସ୍ 36 ଏଇଟା ପାଇଗଲି ମୁଁ, ମାଇନସ୍ 36 ଏଇଟା 79, ଏଇଟା ଗୋଟେ ବ୍ରାକେଟ୍ ମୋର ଅଛି। 79ରୁ 36 ଗଲେ କେତେ ହେବ? ଦେଖନ୍ତୁ 9ରୁ 6 ଗଲେ 3, 7ରୁ 3 ଗଲେ 4, ମାନେ 43 ହେଲା। 43 ବ୍ରାକେଟ୍ ହଟିଲା ମାନେ ଏଠି ମାଇନସ୍ ହେଇଯିବ, ଏଇ ମାଇନସ୍ଟା, ଓକେ, ଏଇ ମାଇନସ୍ଟା ବୁଝିହେଲା। ତାପରେ ଏଠି 63 ପାଇଯିବି ମୁଁ, 63, ଏଇଟା କର୍ଲି ବ୍ରାକେଟ୍ ଅଛି, ଏଟାକୁ ପ୍ରଥମେ ଆମେ ସଲ୍ଭ କରିବା। ଏଇଟା ସଲ୍ଭ କଲା ପରେ କେତେ ପାଉଛନ୍ତି? 63ରୁ 43 ଗଲେ 20 ମିଳିଯିବ ମୋତେ, ଏଇଠି ଉପରେ ଲେଖିଦେଉଛି 20, ତାହେଲେ ମାଇନସ୍ 20 35, 35ରୁ 20, ଏଇଟା ବି ଗୋଟେ ବ୍ରାକେଟ୍ ଅଛି, ସ୍କୋୟାର ବ୍ରାକେଟ୍ଟା ଯେଉଁଟା, ବୁଝିହେଲା? 35ରୁ 20 ଗଲେ କେତେ ନା 15, ହଁ ନା 15, ତାହେଲେ 75 ଡିଭାଇଡ଼ 15 ହେଇଯିବ, ହରଣ ଅଛି ଦେଖନ୍ତୁ ଏଇଠି, ହଁ ନା, 75 ଡିଭାଇଡ଼ 15, 15 ପଞ୍ଚା 75, 5 ହେବ right answer, option number B is the right answer. କରିପାରୁଥିବେ ସମସ୍ତେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ଟି ଦେଖନ୍ତୁ ଭେରି ୟୁନିକ୍ କ୍ୱେଶ୍ଚନ୍ ଗୋଟେ, ଏଇ ଟାଇପ୍ର କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କରେଇଥିଲି ମଧ୍ୟ, କିନ୍ତୁ ଏଇଟା ଟିକେ ୟୁନିକ୍ ଅଛି। କେମିତି ଦେଖନ୍ତୁ, ଯେତେବେଳେ ବି ଗୋଟିଏ ଡିଷ୍ଟାନ୍ସରେ ଦୁଇଟା ସ୍ପିଡ଼ ଦେଇଥିବ, ସବୁବେଳେ ଏଇ ଲାଇନ୍ଟା ମନେ ରଖନ୍ତୁ, ଗୋଟିଏ ଡିଷ୍ଟାନ୍ସରେ ଦୁଇଟା ସ୍ପିଡ଼ ଦେଇଥିବ ସେତେବେଳେ ଗୋଟିଏ ଜିନିଷ ଆପଣ କରିବେ, ସିମ୍ପଲ୍ ମନେ ରଖିଦିଅନ୍ତୁ ସେଇ ଜିନିଷଟା କ'ଣ, ସେଇ ଫର୍ମୁଲାଟା ମନେ ରଖିଦିଅନ୍ତୁ, S1 into S2 divide S1 minus S2, ମାନେ ଯେଉଁ ଦୁଇଟାକୁ ଇଣ୍ଟୁ କରିବେ, ଯେଉଁ ସ୍ପିଡ଼ ଦୁଇଟା, S1 ମାନେ କ'ଣ, S1 S2, ସେଗୁଡ଼ା ହେଲା ସ୍ପିଡ଼, ଗୋଟେ ସ୍ପିଡ଼ ଆଉ ଗୋଟେ ସ୍ପିଡ଼କୁ ଇଣ୍ଟୁ କରିବେ, ମାଇନସ୍ କରିବେ ଦୁଇଟା ସ୍ପିଡ଼କୁ, ଇଣ୍ଟୁ ଟାଇମ୍ର ଡିଫରେନ୍ସ, ଆଉ ସେଇଟା ହେବ ମୋର କ'ଣ ଡିଷ୍ଟାନ୍ସ, ସେଇଟା ହେବ ମୋର ଡିଷ୍ଟାନ୍ସ, ଡିଷ୍ଟାନ୍ସ ଏମିତି ବାହାରିବ, ବୁଝିଗଲା? ଓକେ, ଆମେ କରିବା। ଦେଖନ୍ତୁ ସିଏ କହିଛି କି ଗୋଟେ ସର୍ଟାନ୍ ସ୍ପିଡ଼ରେ ଯାଉଛି, ସ୍ପିଡ଼ଟା ସିଏ ଆମକୁ ଦେଇନି, 120 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ସର୍ଟାନ୍ ସ୍ପିଡ଼ରେ ଯାଉଛି, ଆଉ ତାପରେ ସିଏ କ'ଣ କଲା ନା 3 କିଲୋମିଟର ପର ଆୱାର ସ୍ଲୋ ହେଇଗଲା। ଯଦି ସ୍ଲୋ ହେଲା ତାହେଲେ 2 ଘଣ୍ଟା ଅଧିକ ଟାଇମ୍ ଲାଗିଲା ତାକୁ, ଯେହେତୁ ସ୍ଲୋ ହେଲା ଅବଭିୟସଲି 2 ଘଣ୍ଟା ଅଧିକ ଟାଇମ୍ ଲାଗିଥିବ, ଅଧିକ ଟାଇମ୍ ତ ଲାଗିବ, ବୁଝିହେଲା ନା? ତାହେଲେ ଆପଣ କ'ଣ କରିବେ ଦେଖନ୍ତୁ, ପ୍ରଥମେ ତ S1 ଜାଗାରେ ଗୋଟେ ସ୍ପିଡ଼ ମନେକର S ବୋଲି ଲେଖିଦେଲେ, ଆମକୁ ଦୁଇଟା ସ୍ପିଡ଼ ତ ଦେଇନି ନା, ଗୋଟିଏ ସ୍ପିଡ଼ ମନେକର S, ଆଉ ଗୋଟେ speed S minus 2, sorry 3, 3 କ'ଣ ପାଇଁ, କାହିଁକିନା 3 ସ୍ପିଡ଼ ମାଇନସ୍ ହେଇଯାଉଛି, ତା ସ୍ପିଡ଼ରୁ 3 କିଲୋମିଟର ପର ଆୱାର ମାଇନସ୍ ହେଇଯାଉଛି, ସ୍ଲୋ ହେଇଯାଉଛି, ସୋ that slow କରିଦେଲେ ଡିଭାଇଡ଼, ଦୁଇଟା ସ୍ପିଡ଼ର ଡିଫରେନ୍ସ କାଢ଼ିବା, ଡିଫରେନ୍ସ କେତେ, S minus S minus 3 ହେଇଗଲେ କେତେ ହେଇଯିବ, 3 ହେଇଯିବ, ବୁଝିପାରିଲେ ନା? ଏଇଟା ଏଇ ଦୁଇଟା ସ୍ପିଡ଼ର ଡିଫରେନ୍ସ ହିଁ ଆମେ କାଢ଼ୁଛେ, ତାହେଲେ କେତେ ହେବ, S minus S minus 3, sorry minus ଆଉ କାହିଁକି ହେବ, ପ୍ଲସ୍ ହେଇଯିବ ନା, ଯେହେତୁ ଏଇଟା ବ୍ରାକେଟ୍ରେ ଅଛି, ବ୍ରାକେଟ୍ ଅଛି ମାନେ ଏଇ ବ୍ରାକେଟ୍ଟା ହଟିବ, ଏଇ ବ୍ରାକେଟ୍ ହଟିଲା ମାନେ ପ୍ଲସ୍ 3 ହେଇଯିବ, ଏଇଟା ପ୍ଲସ୍ 3 ହେଇଯିବ, ତାହେଲେ ଏସ୍ରୁ ଏସ୍ ଗଲା ପରେ 0 ହେଇଗଲା, ପ୍ଲସ୍ 3କୁ 3 ରହିଗଲା, ସୋ 3 ହେଇଯିବ ଏଇଟା, ବୁଝିଗଲା ମୋ କଥା ବୁଝିହେଲା? ତାପରେ ଦେଖନ୍ତୁ କ'ଣ କରିବେ, ଇଣ୍ଟୁ ଟାଇମ୍ର ଡିଫରେନ୍ସ କେତେ, 2, ଟାଇମ୍ର ଡିଫରେନ୍ସ 2 ଏଇଟା ବୁଝିହେଲା। ତାପରେ ଡିଷ୍ଟାନ୍ସ କେତେ ଦେଇଛି ନା 120 କିଲୋମିଟର। ଏବେ ଆପଣ କିଛି ନାହିଁ, ଖାଲି ସଲ୍ଭ କରନ୍ତୁ। ଇଏ ଦେଖନ୍ତୁ 2ରେ କାଟିଦେବେ, 2ରେ କାଟିଲେ ତାକୁ 60 ହେଇଯିବ। ତାପରେ 3ଟା ଯାଇକି ଉପରେ ଇଣ୍ଟୁ ହେଇଯିବ। ତାହେଲେ ଏଇଠି ମୁଁ ଲେଖୁଛି S into S minus 3 is equal to 36 18 180। ବୁଝିହେଲା? ତାହେଲେ ଏସ୍ର ଭ୍ୟାଲୁ କ'ଣ ଆଉ ଏସ୍ ମାଇନସ୍ 3ର ଭ୍ୟାଲୁ କ'ଣ ହେବ? ଦେଖନ୍ତୁ, କେତେ କେଉଁ ଦୁଇଟାକୁ ଇଣ୍ଟୁ କଲେ 180 ହେବ? 15 ଇଣ୍ଟୁ 12 ଇଣ୍ଟୁ କଲେ 180 ହେବ। ମୁଁ କେମିତି ଜାଣିପାରିଲି ସଡ଼ନଲି 15 ଇଣ୍ଟୁ 12 ହେବ ବୋଲି? କାହିଁକି ନା ମୁଁ ଏଠି ଅପସନ୍ ଟିକେ ଚେକ୍ କରିଦେଲି। ଟିକେ ସ୍ମାର୍ଟ ଆପ୍ରୋଚ୍ ତ ରଖିବେ ନା। ଅପସନ୍ ଟିକେ ଚେକ୍ କରିଦେଲି, କାହିଁକି ନା ଗୋଟେ ମୋତେ ସ୍ପିଡ଼ ହିଁ ପଚାରିଛି। ଯଦି ସ୍ପିଡ଼ ପଚାରିଛି, ତାହେଲେ ଅପସନ୍ ଭିତରେ ଗୋଟିଏ ସ୍ପିଡ଼ ହିଁ ଥିବ। ଗୋଟେ ସ୍ପିଡ଼ ମନେକର ମୁଁ 15 ନେଇଗଲି, 15ରେ କେତେ ଇଣ୍ଟୁ କଲେ 180 ହେବ? 12। ମୋତେ ସାଟିସ୍ଫାଇ ବି କରିଯାଉଛି। 15ରୁ 12 ମାଇନସ୍ କଲେ 3 ହିଁ ପାଉଛି ମୁଁ। 15ରୁ 12 ମାଇନସ୍ କଲେ 3 ହିଁ ପାଉଛି। ସୋ ମୋତେ ଜଣାଗଲା କି 15 ହେଇଥିବ ମୋର ସ୍ପିଡ଼ଟା। ଯଦି 15 ହେଇଥିବ, ସିଏ ଆମକୁ ସ୍ପିଡ଼ ହିଁ ପଚାରିଛି, ଆନ୍ସର୍ ହେବ 15 ହେବ right answer. Option number A is the right answer. 12 ହେବ ନାହିଁ। 12 କେତେ କେଉଁଟା? ଏଇଟା ହେଲା 12ର ସ୍ପିଡ଼, ଏଇଟା ହେଲା 15ର ସ୍ପିଡ଼। ବୁଝିହେଲା? 15ରୁ ମାଇନସ୍ 3 କଲେ 12 ଆମେ ପାଉଛେ। ତ ରିଏଲ୍ ସ୍ପିଡ଼ଟା ହେବ 15। ବୁଝିହେଲା? 15। I Hope ସମସ୍ତେ କ୍ଲିଅରଲି ବୁଝିଥିବେ। ମୁଁ ଟ୍ରାଏ କରିଛି ସମସ୍ତଙ୍କୁ ବୁଝେଇବା ପାଇଁ। ଆଉ ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ରେଗୁଲାରଲି କ୍ଲାସ୍ ଆସୁଛି, ଆପଣମାନଙ୍କର ପ୍ରାକ୍ଟିସ୍ ହେବ। ଓକେ, ତେବେ ଚାଲନ୍ତୁ, ଆଜି ପାଇଁ ଏତିକି। ସମସ୍ତଙ୍କୁ all the best and thank you, bye.